ଟିପିସିଓଡିଏଲ୍ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଗଜଲକ୍ଷ୍ମୀ ଭସାଣିରେ ଅଘଟଣ। 11 କେଭି କରେଣ୍ଟ ଲାଗି ଏକ ମୃତ, ଦୁଇ ଗୁରୁତର।
କାଲି ତାରିଖ ଥିଲା ଆମର 18/10/2022। ଆମର ମାସାଇ ବଜାର ଘର ଭସାଣି ଥିଲା। ଆମେ ଲାଇନ୍ ବିଭାଗକୁ ଆମେ ପଇସା ଦେଇଥିଲୁ, କହିଥିଲୁ ଯେ ସାର୍, ଆମ ଲାଇନ୍ଟା କାଟିବେ। ସାର୍ ବି କହିଥିଲେ, ଥଣ୍ଡା ଦେଇଥିଲେ, ପଇସା ନେଇଥିଲେ, କରିକି ଦେଇଥିଲେ, ସବୁ କରିଥିଲେ। ଆମେ ଆମ ଘର ଲାଇନ୍ ଦେଖିଲୁ, ଆକ୍ଚୁଆଲି ଏ ଯେଉଁ ଏଲ୍ଟି ଲାଇନ୍, ଯେଉଁ ତଳ ଲାଇନ୍, ଯେମିତି ହାତ ବଢ଼େଇ ଦେଲେ ଆଜ୍ଞା ପାଇବ ସେ ଲାଇନ୍। ଆଜ୍ଞା, ସେ କଟା ହେଇଥିଲା। ଆମେ ଦେଖିଲୁ, ଘରେ ଦେଖିଲୁ, ଆମେ ପୂଜା ସମସ୍ତେ କମିଟି ସମସ୍ତେ ଦେଖିଲୁ ଯେ ଲାଇନ୍ କଟା ହେଇଛି। କିନ୍ତୁ ସେ ପଇସା ନେଇକରି ଆମେ ତାଙ୍କୁ ସବୁ ପଇସା ଦେଇଥିଲୁ, ସବୁ ଲାଇନ୍ କଟା ହେବ, 11 କେବୁଲ୍ ଲାଇନ୍ କଟା ହେବ ବୋଲି କୁହାହେଇଥିଲା। ସେ 11 LT line କାଟିଛନ୍ତି, 11 ଲାଇନ୍ କାଟିନାହାନ୍ତି। ନ କାଟି ଯେହେତୁ କାଲି ଏତେ ବଡ଼ ଘଟଣା ଘଟିଗଲା। ସେ ବାପା ମାଆର ଗୋଟାଏ ପୁଅ ଥିଲା, ରୋଜଗାରିଆ ପୁଅ ଥିଲା। ସେ ବମ୍ବେରେ ରହୁଥିଲା। ସେ ଆଇଥିଲା ଭସାଣି ପୂଜା ଫୂଜା କରିବା ପାଇଁ, ଖୁସି କରିବାକୁ ଆଇଥିଲା ସାର୍। କିନ୍ତୁ କାଲି ମୋ ଭାଇ କରେଣ୍ଟ ଯାଇ, ମୋ ଭାଇ ନୁହଁ, ତା ସାଙ୍ଗରେ ଆଉ 5 ଜଣ ବି ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛନ୍ତି। ଆଉ ଇଏ ଟାଟାବାଲା ଇଏ ମାସାଇରେ କେତେ ଦିନ ଆହୁରି ଏ ମରଣ ଖେଳ ଖେଳିବେ, ଆମେ ଆଜ୍ଞା କହିପାରିବୁନି।
କ'ଣ ଦାବି ରଖୁଛନ୍ତି?
ଆମେ ଦାବି ଆଜ୍ଞା କ'ଣ ରଖିବୁ? ଆମ ଭାଇ ତ ମରିଗଲା, ଯିଏ ରୋଜଗାର କରୁଥିଲା ଭାଇ ଆମ ପାଖରେ ପହଞ୍ଚୁଥିଲା, ସେ ତ ମରିଗଲା। ଆମେ ପୁଣି କ'ଣ ଦାବି ରଖିବୁ? ଆମର ଦାବି ଏତିକି, ତା ବାପା ଯେଉଁ ଛୋବ ଚାଲି ଯାଉଛି 2 ମିନିଟ୍ 2 ମିନିଟ୍, ତା ଭଉଣୀକି ଖୋଜୁଛନ୍ତି ଲୋକ, ପାଉନାହାନ୍ତି। ତା ଭଉଣୀ ପାଗଳି ବଜାର ବୁଲି ତା ମା ମରଣ ସାଙ୍ଗରେ ଏଇଖିଣା ଲଢ଼େଇ କରୁଛି ଆଜ୍ଞା। ଏପର୍ଯ୍ୟନ୍ତ ଆମ ଲାଶ କାଲିଠାରୁ ମଲା ହିଁ ଆସିକିରି ପଡ଼ିଛି। ଏମାନେ ଏସି ଭିତରେ ବସିଛନ୍ତି। ଆମର ଏତେ ରିକ୍ୱେଷ୍ଟ ପରେ ଆମେ ଏପର୍ଯ୍ୟନ୍ତ କିଛି କରିନୁ। ମାସ ଲୋକ ଆମେ ଏଭଳି ଭାବେ ଯେ କିଛି କରିନୁ। ଲୋକ ଅନ୍ୟ ଜାଗାରେ ଆଜ୍ଞା, ଆମେ ମାର୍ଶାଘାଇ ଆମର ଯେଉଁ IIC ଅଛନ୍ତି, ସେ ସାର୍ ଆଜ୍ଞା ଯାହା କାର୍ଯ୍ୟ ଅନୁଷ୍ଠାନ କରିବେ, ଆମେ ଆଇନ ଦ୍ୱାରା ଯିବୁ।
କ'ଣ କରିବେ ଆଗାମୀ ଦିନରେ?
ଆଇନ ଯାହା କାର୍ଯ୍ୟ ଅନୁଷ୍ଠାନ କରିବୁ, ଆମେ ସେଇ ହିସାବରେ ସେଇଥିରେ ହେଇକିରି ଆମେ ଇଏ କରିବୁ।
କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ଭସାଣି ଚାଲିଥିବା ସମୟରେ ଟିପିଟିସିଏଲ୍ କମ୍ପାନୀର ବିଦ୍ୟୁତ୍ ତାର କମ୍ ଉଚ୍ଚତାରେ ବିଦ୍ୟୁତ୍ ତାର ଝୁଲୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଜଣ ଗୁରୁତର ହେବା ସହ ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ କଣକଷ୍ଟି ଗ୍ରାମରେ। ବେଶ ଆନନ୍ଦ ଉଲ୍ଲାସରେ ଯାଉଥିବା ପ୍ରସେସନ ବ୍ରାସଟି 11 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସିବା ଫଳରେ କଣକଷ୍ଟି ଗ୍ରାମର ବିଶ୍ୱଜିତ ଲେଙ୍କା, ବୟସ 28, ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ତାଙ୍କୁ ଉଦ୍ଧାର କରିବା ପାଇଁ ଯାଉଥିବା ଦୁଇ ଜଣ ଯୁବକ ଗୁରୁତର ହୋଇପଡ଼ିଥିଲେ। ଗୁରୁତରଙ୍କୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲେ। ମୃତ ଯୁବକଙ୍କ ଶବ ରଖି ଗ୍ରାମବାସୀ ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏମିତି ଘଟିଛି ବୋଲି ଦାବି କରି ଧାରଣା ଦେଇଥିଲେ ଟିପିସିଓଡିଏଲ୍ ମାର୍ଶାଘାଇ ଅଫିସ ସମ୍ମୁଖରେ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ଆମେ ଏମିତି ଧାରଣା ଦେବୁ। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ, ଏସ୍ଡିପିଓ, ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଆଡ଼ିସନାଲ ତହସିଲଦାର, ମାର୍ଶାଘାଇ। ଏ ଯେଉଁ ଦୁର୍ଘଟଣା ଘଟିଲା, ଆମେ ବି ମର୍ମାହତ ଏ ଘଟଣା ଉପରେ। ଆମେ ବର୍ତ୍ତମାନ ତତ୍କାଳ ହିସାବରେ ତା'ର ଆମେ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ବି କିଛି ଆମେ କରୁଛୁ। ଆଉ ଏ ଯାହା ଯାହା ଦାବି ଦେଇଛନ୍ତି, ଆମେ ମାନେ ଆମର କଲେକ୍ଟର ମଧ୍ୟ ପାଖକୁ ଆମେ ପଠାଇବୁ, ସେ ଯାହା କିଛି ବିଚାର କରାଯିବ।
ଟିପିସିଓଡିଏଲ୍ କର୍ମଚାରୀଙ୍କର ଅବହେଳା ପାଇଁ ମୃତ୍ୟୁବରଣ କରିଛି ବୋଲି ଅଭିଯୋଗ ଆଣୁଛନ୍ତି ପରିବାର ଲୋକ ଏବଂ କମିଟି, ପୁରା ବଜାର କମିଟି ପୁରା ଆଣୁଛି। ତେବେ ଆପଣ ଏଥିପ୍ରତି କ'ଣ ପଦକ୍ଷେପ ନେବେ?
ନିଶ୍ଚିନ୍ତ ଭାବରେ ତାଙ୍କର ନିଶ୍ଚିନ୍ତ ଦୋଷ ତ୍ରୁଟି ବାହାରିଲା ମାନେ ନିଶ୍ଚିନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
ପଇସା ନେଲେ, ଥଣ୍ଡା ପିଇଲେ, କହିଲେ ସବୁ କରେଣ୍ଟ ଆମେ କାଟିଦେବୁ। ସବୁ ଏପଟ କରେଣ୍ଟ କାଟିଦେଇ ସେପଟ କରେଣ୍ଟ ରଖିଦେଲେ ଆମ ପିଲାଙ୍କୁ ମାରିବା ପାଇଁ। ଗୋଟିଏ ପିଲା ଚାଲିଗଲା, ଆଉ ତିନି ତିନିଟା ପିଲା ମେଡ଼ିକାଲ, କଟକ ମେଡ଼ିକାଲରେ ପଡ଼ିଛି। ମୋ ପୁଅର ତିନି ତିନିଟା ଝିଅ, ଗୋଟିଏ 4 ବର୍ଷ 5 ବର୍ଷର ପୁଅ, ସେ କେମିତି ଚଳିବ ବାବୁ? ତମେ ତାକୁ ବିଚାର କର। ଏ ଟାଟା କମ୍ପାନୀ କ'ଣ ମାରିବା ପାଇଁ ଆମ ପିଲାମାନଙ୍କୁ ଏମିତି କରିଲେ? କେଉଁ ସ୍ୱାର୍ଥପରରେ ଏମିତି କରିଚିନି? କାହିଁକି କରିବେ? ମୋ ପିଲାଙ୍କୁ କହିବା ଚଳେଇବ କିଏ? ଗୋଟିଏ ପିଲା ଚାଲିଗଲା, ତାର ବାପା ମାର ଗୋଟିଏ ପୁଅ, ସେ ତା ବାପା ମା ଚଳିବ କେମିତି? ତାକୁ ଜୀବନ ସାରା ତାକୁ ପୋଷିବ। ଆଉ ମୋ ପୁଅର ମୋ ନାତିର, ମୋ ଛୋଟିଆ ନାତିଟି, ସେ ନାତି ସିରିୟସ୍। ଆଉ ଗୋଟିଏ ଘର ପାଖରେ ଆମର ପିଲା, ସେ ବି ପଡ଼ିଛି, ସେ ମେଡ଼ିକାଲରେ ପଡ଼ିଛି। ଜାଣିଲ, ମୋ ପୁଅର ତିନି ତିନିଟା ଝିଅ, ତିନି ତିନିଟା ଝିଅ, ଗୋଟିଏ ପୁଅ, 7 ବର୍ଷର ଝିଅଟିଏ, ସେ କେମିତି ଚଳିବ? ଅତି ସିରିୟସ୍ ହେଇ କଟକ ମେଡ଼ିକାଲରେ ପଡ଼ିଛି ବାବୁ, ତାକୁ ଚଳାଉ। ସାଥେ ଏ ଟାଟା କମ୍ପାନୀ କ'ଣ ମାରିବା ପାଇଁ ଏ ଯୋଜନା କରିଚିନି? କାହିଁକି କରିଚିନି? ତାକୁ ବଞ୍ଚାଅ, ମୋ ପିଲାଙ୍କୁ କେମିତି ସୁରକ୍ଷା ଦିଅ, ନହେଲେ ଛାଡ଼ିବୁନୁ ଆମେ। ଆମେ ତମକୁ ବହୁତ ଆନ୍ଦୋଳନ କରିବୁ। ତାର କାଟି ନାହାନ୍ତି, ତାର ବଢ଼ିଛି, ତଳକୁ ଓହଳିଛି। ତାରକୁ ଯଦି ପିଲା କିଏ ଯିବେ ଧରି ପକେଇବେ ବି, ପିଲା ବି କରେଣ୍ଟ ଖାଇବ। କେତେ ପିଲା କ୍ଷତି ହେଇଚିନି, କାହିଁକି ଏମିତି କରିଚିନି? ମୋ ପିଲାଙ୍କୁ ବଞ୍ଚାଅ, ମୋ ପୁଅ ପାଇଁ କ'ଣ ବିଚାର କର, ମୋ ନାତି ପାଇଁ, ମୋ ପୁଅ ପାଇଁ, ଏ ପୁଅ ପାଇଁ, ସମସ୍ତଙ୍କ ପାଇଁ। ଚାରିଟା ଚାରିଟା ଲୋକ ପିଲା ଏମିତି କ୍ଷତି କରିଚିନି। ଗୋଟାଏ ପିଲା ଜୀବନରେ ଚାଲିଗଲା, ଆଉ ଗୋଟା ପୁଅ, ମୋ ପୁଅ ଯେ ଅତି ସିରିୟସ୍ ହେଇ କଟକ ମେଡ଼ିକାଲରେ ପଡ଼ିଛି, ତା ପିଲା ଛୁଆ କେମିତି ଚଳିବ? ଏ ଟାଟା କମ୍ପାନୀ ବଞ୍ଚାଇ ଦିଅ, ଟାଟା କମ୍ପାନୀ କି ଛାଡ଼ିବ ନାହିଁ। ଏ ମାରିବା ପାଇଁ ଏମିତି କରିଚିନି, ମାରିବା ପାଇଁ। ଆମେ ତ ଥଣ୍ଡା ପିଇଲେ ଆଉ ପଇସା ନେଲେ, ଏ ଗୋଟାଏ ପଟରୁ କାଟିଲେ ତାର ଆଉ ଗୋଟା ପଟ ରଖିଦେଇଚିନି। ମୋ ପୁଅକୁ କ'ଣ କରିଲେ? ମୋ ପିଲାଙ୍କୁ ଭସେଇ ଦେଲେ, ଆମକୁ ଭସେଇ ଦେଲେ। ଆମର ଘରେ କ'ଣ କରିବୁ ଆଉ? ତା ମୋ ପୁଅକୁ କେମିତି କ'ଣ ବଞ୍ଚେଇବୁ? କଟକ ମେଡ଼ିକାଲରେ ପଡ଼ିଛି।
ଭାଇ କାଲି କରେଣ୍ଟରେ ଏକ୍ସପାୟାର କରିଗଲେ।
ଏଠି ଧାରଣା ଦେବାରେ?
ଧାରଣା ଦେବାରେ ଆମେ ଇଲେକ୍ଟ୍ରିକ୍ ବାଲାଙ୍କୁ କହିଥିଲୁ, କାଲି ଆମର ଭସାଣି ଟିକେ ଥିଲା, ଇଲେକ୍ଟ୍ରିକ୍ ବାଲାଙ୍କୁ ଆମେ ପଇସା ବି ଦେଇଥିଲୁ, କହିଥିଲୁ ସେମାନେ ଲାଇନ୍ କାଟିବେ ବୋଲିକି। ରିସିପ୍ଟ କାଟିବା ପାଇଁ ଆମେ କହିଥିଲୁ, ସବୁ କହିଲେ ଆମ ରିସିପ୍ଟ ଆଣିକି ଦେଉଛି। ସେ ଅନୁମତି ବି ଆମକୁ ସେମାନେ ଦେଇଥିଲେ, ହେଲା କି ଆଉ କରେଣ୍ଟ କାଟି ନଥିଲେ। ଆମେ ସାଉଣ୍ଡ ନେଇକି ଯାଉଥିଲୁ, ଆମର ଲାଇନ୍ ଲାଗିକି ଆମ ଭାଇର ଏକ୍ସପାୟାର ହେଇଛି। ଆହୁରି ବି 2 ଜଣ କଟକ ମେଡ଼ିକାଲ ଏପର୍ଯ୍ୟନ୍ତ ପଡ଼ିଛନ୍ତି।
ବିଗତ ଦିନରେ ତାର ଗୁରା କମ୍ ହାଇଟ୍ରେ ଓହଳିକି ରହୁଛି।
ତାର ଗୁଡ଼ା ବହୁତ କମ୍ ହାଇଟ୍। ଆପଣମାନେ ବି ଏବେ ଚାଲନ୍ତୁ, ଆମେ ଦେଖିଦେବୁ, ତଳେ ଜଣେ ଠିଆ ହେଇକି ତାରକୁ ଜଣେ ଧରିପାରିବ, ଏତେ ହାଇଟ୍ରେ ସ୍ପଟ ଉପରେ ଚାଲନ୍ତୁ, ଆପଣଙ୍କୁ ଆମେ ଦେଖେଇ ବି ପାରିବୁ।
ଇଲେକ୍ଟ୍ରିକ ବି ତାର।
କୋଉଠି ତାପରେ ଯଦି ଏ ପିଲାଟି ଚଳିବ
କ'ଣ ଦାବି ରଖୁଛନ୍ତି?
କ୍ଷତିପୂରଣ
ତାଙ୍କ ବାପା ମା, ଏ ପିଲା ତ ଗଲା, ଚଳିବ, ଗୋଟିଏ ପୁଅ ବାପା ମାଙ୍କର, ସେ ଚଳିବ କି?
ବାପ ମାର ଗୋଟିଏ ପୁଅ।
ଆମେ ଦାବି ରଖୁଛୁ ଆକୁ କ୍ଷତିପୂରଣ ମିଳୁ, ତାଙ୍କ ବାପା ମାଙ୍କ କଥା ବୁଝୁ।
ଏପର୍ଯ୍ୟନ୍ତ ଆମ।
ଦୋଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି?
ଦୋଷୀ ଭିତରେ ଏଇ ଯୋଉ ଯାହାକୁ ଆମେ କହିଥିଲୁ, ଯୋଉ ଷ୍ଟାଫଙ୍କୁ କହିଥିଲୁ, ସିଏ ତୁରନ୍ତ ସସ୍ପେଣ୍ଡ ହଉ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।